ରାଜଗାଙ୍ଗପୁର ଡାଲମିଆ ସିମେଣ୍ଟ କାରଖାନା ଦୁର୍ଘଟଣାରେ 3 ଜଣ ନିଖୋଜ, 3 ଜଣ ଶ୍ରମିକ ନିଖୋଜ ଥିବା ରାଜଗାଙ୍ଗପୁର ତହସିଲଦାର କହିଛନ୍ତି। ତେବେ ବଏଲର ଅପରେଟର ସୁଶାନ୍ତ ରାଉତ, ବୈଷୟିକ କର୍ମଚାରୀ ଦଶରଥ ପାତ୍ର ଓ ରଞ୍ଜିତ ଭୋଳଙ୍କ ପତ୍ତା ମିଳୁନାହିଁ। ସେପଟେ ଉଦ୍ଧାର କରିବା ପାଇଁ ଆହୁରି 5ଟି ଟିମ୍ ଯାଇଛନ୍ତି। କୋଇଲା ଲୁହା ଭର୍ତ୍ତି ଥିବାରୁ ଉଦ୍ଧାର କାର୍ଯ୍ୟରେ ବିଳମ୍ବ ହେଉଛି ବୋଲି ଏହା କହିଛନ୍ତି ଉଦ୍ଧାରକାରୀ ଟିମ୍। ତେବେ ଆହୁରି 5 ଘଣ୍ଟାରୁ ଅଧିକ ସମୟ ଲାଗିବା ନେଇ ସୂଚନା ମଧ୍ୟ ସାମ୍ନାକୁ ଆସୁଛି। ଇଏ ବଡ଼ ଖବର ଏ ଘଟଣାରେ। ଯେତେବେଳେ ଗତକାଲି ଡାଲମିଆ ସିମେଣ୍ଟ କାରଖାନାରେ ଦୁର୍ଘଟଣା ଘଟିଥିଲା, ଅନେକ ଫସି ରହିଥିଲେ। ତେବେ କିଛିଙ୍କୁ ଯେତେବେଳେ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଛି, ଏବେ ବି 3 ଜଣ ଶ୍ରମିକ ନିଖୋଜ ଅଛନ୍ତି। ସେମାନଙ୍କୁ ଉଦ୍ଧାର କରିବା ପାଇଁ ଗତକାଲିଠାରୁ ପ୍ରଚେଷ୍ଟା ଜାରି ରହିଛି, କିନ୍ତୁ ସମ୍ଭବ ହେଉନାହିଁ। ଯେହେତୁ ସେଠାରେ ଅନେକ ଲୁହା କୋଇଲା ଜମି ରହିଛି, ତେଣୁ ତାକୁ ସଫା କରିବା ପାଇଁ ସମୟ ଲାଗିବ। କିନ୍ତୁ ଏପଟେ ଉଦ୍ଧାର ପାଇଁ ପ୍ଲାଣ୍ଟ ଭିତରକୁ ଆହୁରି 5ଟି ଟିମ୍ ଯାଇଥିବା ବଡ଼ ଖବର ସାମ୍ନାକୁ ଆସୁଛି। କୋଇଲା ଲୁହା ଭର୍ତ୍ତି ହୋଇଥିବାରୁ ସମୟ ଲାଗୁଛି। ଇଏ ଫଟୋ ସାମ୍ନାକୁ ଆସୁଛି, ଆପଣମାନେ ଦେଖିପାରୁଛନ୍ତି ଯେଉଁ 3 ଜଣ ନିଖୋଜ ଭିତରୁ 2 ଜଣଙ୍କର ଫଟୋ ଚିତ୍ର ରହିଛି। ଦଶରଥ ପାତ୍ର ଯିଏ ନିଖୋଜ ରହିଛନ୍ତି, ରଞ୍ଜିତ ଭୋଳ ମଧ୍ୟ ନିଖୋଜ ଅଛନ୍ତି। ସକାଳୁ ରଞ୍ଜିତ ଭୋଳଙ୍କ ପରିବାର ଯାଇ କେମିତି କମ୍ପାନୀ ସାମ୍ନାରେ ଅପେକ୍ଷା କରି ରହିଛନ୍ତି ତାଙ୍କ ପୁଅର ଖବରଟେ ଜାଣିବା ପାଇଁ ଯେ ସୁରକ୍ଷିତ ଅଛନ୍ତି କି ନାହିଁ, କୋଉଭଳି ଅବସ୍ଥାରେ ଅଛନ୍ତି। କିନ୍ତୁ କମ୍ପାନୀ ପକ୍ଷରୁ କୌଣସି ପ୍ରକାର ସ୍ପଷ୍ଟୀକରଣ ନ ଦିଆଯିବା କାରଣରୁ ପରିବାରରେ ଏବେ ଦୁଃଖର ସାୟା ଖେଳିଯାଇଛି। ଏପଟେ ପରିବାର ଲୋକ ଭାଙ୍ଗି ପଡ଼ିଛନ୍ତି, କାନ୍ଦ ବୋବାଳି ଚାଲିଛି। ତେବେ ଗୋଟିଏ ପଟେ ନିଖୋଜଙ୍କୁ ଖୋଜିବା ପାଇଁ କମ୍ପାନୀ ପକ୍ଷରୁ ଜୋରଦାର ଉଦ୍ଧାର କାର୍ଯ୍ୟ କରାଯାଉଛି। 5ଟି ଟିମ୍ ଆହୁରି କମ୍ପାନୀ ଭିତରକୁ ପ୍ରବେଶ କରିଛନ୍ତି। ଅନ୍ୟପଟେ ଇଏ ପରିବାରର ଦୁଃଖର ଛାୟା କେମିତି ଖେଳିଯାଇଛି, ପରିବାର ଲୋକ ଅନେଇ ବସିଛନ୍ତି କେତେବେଳେ ଘରର ପୁଅ ସୁରକ୍ଷିତ ଭାବେ ଫେରିବ। ଏପଟେ ସମସ୍ତେ ଆଶା କରୁଛନ୍ତି ଏବଂ ଭଗବାନଙ୍କୁ ମଧ୍ୟ ଡାକୁଛନ୍ତି ଯେ ସୁସ୍ଥ ସୁରକ୍ଷିତ ଭାବେ ଫେରି ଆସନ୍ତୁ। କିନ୍ତୁ ଅନ୍ୟପଟେ ଯେହେତୁ ବିଳମ୍ବ ହେଉଛି, ସେଥିପାଇଁ ମନରେ ଅନେକ ପ୍ରକାର ପ୍ରଶ୍ନ ଉଙ୍କି ମାରୁଛି। ତେବେ ଡାଲମିଆ ସିମେଣ୍ଟ ପ୍ଲାଣ୍ଟରେ ଦୁର୍ଘଟଣା ଘଟିବାରୁ ଯେତେବେଳେ ଏକାଧିକ ଶ୍ରମିକ ଫସି ରହିଥିଲେ, କିଛିଙ୍କୁ ଉଦ୍ଧାର କରାଯାଇଥିବା ବେଳେ ଆଉ 3 ଜଣ ଏବେ ବି ନିଖୋଜ ଅଛନ୍ତି।
ଆସିଥିଲା ଗୋଟେ ବେଳେ ଖାଇବାକୁ, ଖାଇସାରିଲା 2:30ରେ ଯାଇଛି। ଆମେ ଭାବିଲୁ 6ଟାରେ ଆସିବ। 6ଟା ପରେ ଲଗେଇଲୁ, ଆଉ ଫୋନ୍ ଲାଗିଲାନି। ଏବେ ଯାଇ ବି ଫୋନ୍ ଲଗାଉଛୁ, ଆଉ ଲାଗୁନି। ଆପଣମାନେ କିଛି କରିକି ଖବର ଟିକେ ଦିଅନ୍ତୁ। ମୁଁ କିଛି କହିବାକୁ ଚାହୁଁନି। ମତେ ଖାଲି ମୋ ଭାଇକୁ ଫେରେଇ ଦିଅନ୍ତୁ, ମତେ କିଛି ଦରକାର ନାହିଁ। ମୋ ଭାଇ କିଛି ଯାଉନି, ଆଗକୁ ମଧ୍ୟ କେହି ନାହାନ୍ତି, ତାର ଛୁଆଟେ। ମୁଁ କେମିତି ସଂସାର ରଖିବି? ହାତ ଯୋଡୁଛି ଆପଣମାନଙ୍କୁ, ମୋ ଭାଇକୁ ଫେରେଇ ଦିଅନ୍ତୁ। ମତେ କିଛି ଦରକାର ନାହିଁ, କିଛି ଦରକାର ନାହିଁ।
ମୋ ପୁତୁରା ଦିନ 2ଟା ବେଳେ line two Dasarath Patra line two cement ଫ୍ୟାକ୍ଟ୍ରିକୁ duty ଯାଇଥିଲେ। ତାପରେ ସେଇଠି ଦୁର୍ଘଟଣା ହେଲା ପରେ ଆମେ ଖବର ପାଇଲା ପରେ, ତା ଆଗରୁ ଆମେ ଫୋନ୍ କରିଥିଲେ। ତାଙ୍କ ମିସେସ୍ ସହିତ ସେ 5ଟା 10ରେ କଥାବାର୍ତ୍ତା ହେଇଥିଲେ। ଆଉ ଆମେ ଯେତେବେଳେ ଫୋନ୍ ପାଇଲୁ କି ଯେ ଦୁର୍ଘଟଣା ହେଇଛି, ତାପରେ କଣ୍ଟାକ୍ଟ କଲା ବେଳକୁ ସେ ତାଙ୍କ ମୋବାଇଲଟା ସୁଇଚ୍ ଅଫ୍ ଦେଖାଉଛି। 8ଟା ବେଳେ କଣ୍ଟାକ୍ଟ କଲା ବେଳକୁ ମୋବାଇଲଟା ସୁଇଚ୍ ଅଫ୍ ଦେଖାଉଛି। ତାପରେ ଆଉ କିଛି ଖବର ଆମେ ଏବେ ଯାଏଁ ପାଇନୁ। ତା ମିସେସ୍ ଏବେ ନର୍ଭସ୍ ହେଇକରି ଅଛନ୍ତି, ତାଙ୍କ ଛୁଆ ଦୁଇଟା ଅଛନ୍ତି, କ'ଣ କିଛି ଜଣାପଡ଼ିନି ଏତେବେଳେ ଯାଏଁ।
2ଟା ବେଳେ ଡ୍ୟୁଟି ଯାଇଥିଲେ, କିନ୍ତୁ 8ଟା ବେଳକୁ ଯେତେ ନ୍ୟୁଜ୍ ଆମେ ଶୁଣିଲୁ ଯେ ଏମିତି ଘଟିଯାଇଛି, ସେଠୁ ଆମେ ଆସିଲୁ। ଆଉ ପର୍ଯ୍ୟନ୍ତ କିଛି ଖବର ପାଇନୁ, ଖାଲି ଯାହା ନ୍ୟୁଜ୍ରେ ଆମେ ଯାହା ଶୁଣୁଛୁ। ତାଙ୍କ ସାଙ୍ଗରେ ସେଇ 5ଟା ବେଳେ କଥା ହେଇଥିଲା। 5ଟା ପରଠୁ ଆଉ ତାଙ୍କର କଥାବାର୍ତ୍ତା ନାହିଁ।
କଣ୍ଟିନ୍ୟୁଅସଲି ରାତି ସାରା ଆପଣଙ୍କର ରେସ୍କ୍ୟୁ ଅପରେସନ୍ ଚାଲିଛି। ଯେହେତୁ ସେ କୋଲ୍ ମାନେ ସେଠୁ ବାହାର କରାହେଉଛି, ତା ସହିତ କଟିଂ ଆମର ଯେଉଁ ଷ୍ଟ୍ରକ୍ଚର ରହିଛି ସେଗୁଡ଼ାକ କଟିଂ କରାହେଉଛି। ଆମର କଟିଂ ଟିମ୍ରେ 5ଟା ଟିମ୍ ଅଛନ୍ତି। ତ ଆହୁରି ଯାହା ମୁଁ ଇଏଟା କରୁଥିଲି, ଫିଡ଼ବ୍ୟାକ୍ ନେଉଥିଲି ଆମର ଯେଉଁ safety team and rescue team ଅଛନ୍ତି ସେଠି, ଆହୁରି ପାଖାପାଖି 3ରୁ 4 ଘଣ୍ଟା ଲାଗିପାରେ। ଯେତେବେଳେ ପର୍ଯ୍ୟନ୍ତ ଆମେ ସେଇ ଯେଉଁ ରେସ୍କ୍ୟୁ ଅପରେସନ୍ କମ୍ପ୍ଲିଟ୍ ନ ହେଇଛି, ପରିବାରଙ୍କୁ ନିହାତି ହିସାବରେ ଏଇଟା କରାଯିବ immediately after completion of rescue. ନାଇଁ, କମ୍ପ୍ଲିକେଟେଡ୍ ରହୁଛି, କାହିଁକି ଆପଣଙ୍କର ଉପରେ ବି ଷ୍ଟ୍ରକ୍ଚର ରହୁଛି, ଯେଉଁ ଟିମ୍ ଅଛନ୍ତି ସେମାନେ ବି ଯେତେବେଳେ କଟିଂ କରୁଛନ୍ତି, ଉପରେ ବଡ଼ ଷ୍ଟ୍ରକ୍ଚର ରହୁଛି, ଯେହେତୁ ଆଇରନ୍ ଷ୍ଟ୍ରକ୍ଚର ଅଛି ସେଇଟା, ତାମାନେ ସେମାନଙ୍କର ବି ସେଫ୍ଟି ମେଜର୍ସ ନେଇକି ସେମାନେ କଟିଂ କରୁଛନ୍ତି, ତ ସେଥିପାଇଁ ଟିକେ ସମୟ ଲାଗୁଛି।
ତେବେ ସୁନ୍ଦରଗଡ଼ ଏଡିଏମ୍ଙ୍କ ପ୍ରତିକ୍ରିୟା ଆପଣମାନେ ଶୁଣିପାରୁଥିଲେ। ଯେହେତୁ ଲୁହା ପଥର ରହୁଛି, ତେଣୁ ସମୟ ଲାଗୁଛି ଉଦ୍ଧାର କରିବା ପାଇଁ, ଆଉ 3ରୁ 4 ଘଣ୍ଟା ସମୟ ଲାଗିପାରେ। ତେବେ ଉଦ୍ଧାର ସରିବା ପରେ ହିଁ ସେମାନଙ୍କ ପରିବାରକୁ କିଛି କୁହାଯାଇପାରିବ, ଏ କଥା ସୁନ୍ଦରଗଡ଼ ଏଡିଏମ୍ କହିଛନ୍ତି। ଅନ୍ୟପଟେ ଯେଉଁ ପରିବାର ଲୋକ ସମ୍ପର୍କୀୟ ରହିଛନ୍ତି, ସେମାନଙ୍କ ଭିତରେ ଜାଣିବା ପାଇଁ ଆଗ୍ରହ ଏଇଥିପାଇଁ ଯେ ତାଙ୍କ ପରିବାର ସଦସ୍ୟ ଯିଏ ଏଇ କମ୍ପାନୀରେ କାମ କରୁଛନ୍ତି, ଯିଏ ଫସି ଯାଇଛନ୍ତି, ସେମାନେ ସୁସ୍ଥ ଅଛନ୍ତି କି ନାହିଁ, ଯେତେବେଳେ ସେମାନଙ୍କୁ କୌଣସି ପ୍ରକାର ସୂଚନା ଦିଆଯାଉନି, ତେଣୁ ସେମାନଙ୍କ ଭିତରେ ଏନେଇ ଅସନ୍ତୋଷ ମଧ୍ୟ ଦେଖିବାକୁ ମିଳୁଛି।